ନମସ୍କାର। କ'ଣ କରୁଛନ୍ତି ସମସ୍ତେ କହିବେ? ସମସ୍ତଙ୍କ କାମ ଦାମ ସରିବଣି। ମୁଁ ମୋର ହିଁ ଲେଟ୍ ଆଜି। ଲେଟ୍ ମାନେ ନ କହିବା ଭଲ। ଏତେ ଲେଟ୍ ଯେ ନ କହିବା ହିଁ ଭଲ। କାରଣ ସମସ୍ତେ ସମସ୍ତଙ୍କର କାମ ଦାମ ସରିଲାଣି, କିଛି କାମ ସରିନି। ମୋର ଆଜି ପୁଳେ ସଫାସଫି ଥିଲା, କରି କାରିକି ସବୁ କାମ ସାରିକି ଏବେ ଜଷ୍ଟ ଆସିକି ଭାତ କରିକି ଗାଳିକି, ମୁଁ କହିଲି ଆଗ ଭାତ କରିଦିଏ, ତାପରେ ଯାହା ହେବ। ଭାତ କରିସାରିଲା ପରେ ତରକାରୀ ବି କଲି। ତରକାରୀ କରିବାକୁ ତରକାରୀ କଲି କ'ଣ, ତରକାରୀ କରିବି ବୋଲି କାଟୁଛି, ଭୁଲ କହିଦେଲି, ପାଟିରୁ ବାହାରିଗଲା ତରକାରୀ କରିସାରିଲେଣି। ସବୁବେଳେ କୁହେ ତରକାରୀ କରୁଛି। ଏଇଟା ଆମର ଆଜି କୋବି ତରକାରୀ ହେବ, ସେଥିପାଇଁକି କାଟୁଛି କୋବି। ଆଉ ସମସ୍ତେ ପଳେଇଥିଲେ ଆଜି ସକାଳୁ, ମାନେ ଏମିତି ବିରକ୍ତ କୁହନ୍ତୁନି। ଗୋଟେ ଗୋଟେ ଦିନ ତ ଆପଣଙ୍କୁ ମାନେ ସମୟ ହେଉନଥିବ, ମୋତେ ତ ସେଇଆ ଲାଗେ। ଏ କାମଟା ସେ କାମଟା ସେ କାମଟା ଏମିତି ପଡ଼ିଥିବ, ତ ଆପଣ କେଉଁ କାମଟା ଆଗ କରିବେ ବୋଲି ଭାବିଲେ ବି କରିପାରିବେନି। ତ ବିରକ୍ତ ହେଇକି ଯେଉଁ କାମ ସେଠୁ ଆମ ଲୁସିର ଦେହ ଭଲ ନାହିଁ, ସେଇଠୁ ତାକୁ ଟିକେ ଜଗି ତାକୁ ଟିକେ ଦେଖିବାକୁ ପଡ଼ିଲା। କବାଟ ଫବାଟ ଦେଇ ଦେଇକି ଆସିକି ମୁଁ ସଫାସଫି କଲାବେଳକୁ ଲୁସି ଫିଟିଗଲା। କ'ଣ କରିବି, ଲୁସି ତ ଫିଟିଗଲା। ସେଠୁ ମୁଁ ଆଉ ତାକୁ କିଛି କଲିନି। ତାକୁ କହିଲି ତୋ ଜାଗାରେ ଯା ଶୋଇପଡ଼। ଇଏ ଭାଇ ସେ ଶୋଇଥିଲା, ପୁଣି ସେଠୁ କ'ଣ କଲା ନା, ମୁଁ କହିଲି, ମୁଁ ସେଠୁ ଦେଖିଲା ବେଳେ ଶୋଇକି ହୁଙ୍ଗୁଡ଼ି ମାରୁଛି। ମୁଁ କହିଲି ହଉ ଟିକେ ଶୋଇଲାଣି ଆଉ ସେ ତ ଉଠିବନି। ମୁଁ ଭାବି ଦେଇଛି ମନେ ମନେ, ଆଉ ମୁଁ ଟିକେ ବେଶୀ ଚାଲାକ ଭାବି ଦେଇଛି। ଆଉ ଦେଖିଲା ବେଳକୁ ଭାବିକି ଦୋକାନକୁ ଯାଇଥିଲି ବିସ୍କୁଟ୍ ଆଣିବା ପାଇଁକା ଭାବି ଦେଇଛି। ଭାବିକି ଆସିକି ଯେତେବେଳେ ଦୋକାନ ବନ୍ଦ ଥିଲା, ଦୋକାନ ଖୋଲିଲା, ତାପରେ ବିସ୍କୁଟ୍ ନେଇକି ମୁଁ ଆସିଲି। ଆସିଲା ବେଳକୁ ଆମ ଲୁସି ମ୍ୟାଡ଼ାମ୍ କ'ଣ କରୁଛି ନା, ଫିଟି ଆମ ପପୁନି ଖାଇଥିଲା ଯେଉଁ କଂସାରୁ, ସେଇ କଂସାରୁ ଖାଇଲାଣି। ସେ କଂସା ଆଣି ବାରିଆଡ଼େ ଥୋଇଲି ସିଧା। କରିବି କ'ଣ, କାମକୁ ଛଅ କାମ। ଆଉ ଏବେ ଲୁସିର ସବୁ ମେଡ଼ିସିନ ଆସି ଥୁଆ ହେଇଛି, ସେ କେମିତି କେମିତି ଖାଇବ। ମୋ ଭାଇ ଘଣ୍ଟା ଘଣ୍ଟା ଫୋନ୍ କରି ଦେଲ ମେଡ଼ିସିନ, ଖାଇବ ମେଡ଼ିସିନ। ସେ ଗାଡ଼ି ନେଇକି ଯାଇଛି ନା, ସେଥିପାଇଁକି ତା ମୁଣ୍ଡ ଖରାପ ହେଇଗଲାଣି। ସମସ୍ତେ ଏମିତି କର, ସେମିତି କର, ସେମିତି କାହିଁ କରିନୁ, ଏମିତି କାହିଁ କରିନୁ, ଏଇଟା ନେଇଥାନ୍ତା, ସେଇଟା ନେଇଥାନ୍ତା, ଏତିକି ଟଙ୍କା ନେବ ସିଏ। ତାମାନେ ସିଏ ତା ମୁଣ୍ଡ ମାନେ ତାକୁ ଏତେ ପ୍ରେସର୍ ପଡ଼ିଲାଣି, କହିବା କଥା ନୁହେଁ। ଏଇକ୍ଷଣା ହେଉଛି, ଆଉ କିଛି ଦିନ ଗଲା ପରେ ପୁଣି ସେଇଠୁ ନିଶା ଲାଗିବ, ପୁଣି ଆଉ ଗୋଟେ କୁକୁର ଆଣିବି। ଲାଗିଥିଲା ଏମିତି, ଏବେ କିଛି ଦିନ ହେଲା ସେ ନିଶାଟା ଖସିଥିଲା, ପୁଣି ବି ଖସି ଯାଇଛି। ଆଉ କୁକୁର ରଖିବିନି ଭାବୁଛି। ଆଉ କେମିତି କୁକୁର ଛୁଆ କଲେ ତାକୁ ବିକ୍ରି କରିଦେବି, ସେଇଆ ଚିନ୍ତା କରିଛି। ମା ଛୁଆ ସମସ୍ତଙ୍କୁ ବିକ୍ରି କରିଦେବି, ସଇଲା, ଆଉ ଜମା ରଖିବିନି କହୁଛି। ପୁଣି କିଛି ଦିନ ଯାଇନି ତ ପୁଣି ସେଥିରୁ କୁକୁରଟେ ଆଣିବି। ଏମିତି ଆଉ କ'ଣ କହିବ ତାକୁ, କିଛି କହିହେବନି ତାକୁ। ସେ ପାରା ଢବଲ ଯେଉଁ ଦେଖିଛନ୍ତି, ସେ ପାରା ଢବଲ ପୁରା ଶାଗୁଆନୀ କାଠରେ ତିଆରି କରିଛି। ବାପା କାଠ ଚିରିକି ଆଣିଥିଲେ, କ'ଣ ଆମର ଝରକା ନା କ'ଣ ଗୋଟେ ହେବା ପାଇଁକା, ସବୁ କାଟି କୁଟିକି ଏମିତି ସବୁ ବନେଇଛି। ହେଲା, ଯେତେବେଳେ ବାପା ବିରକ୍ତ ହେଉଛନ୍ତି, ସେତେବେଳେ ଯାହାକୁ ନାହିଁ ତାକୁ ଫୋନ୍ କରୁଛି, କହୁଛି ଆଉ ମୁଁ ଢବଲ ସହ ବିକ୍ରି କରିଦେବି, ଆଉ ତମେ କିଏ ନେବ କୁହ। ଶାଗୁଆନୀ କାଠ ଗୁଡ଼ାକୁ ଆମର ବାରିରେ ଶାଗୁଆନୀ ଗଛ ଥିଲା ନା କ'ଣ, ସେଇ କାଠ ନା କ'ଣ ଏମିତି ମୁଁ ଜାଣିନି, ସେ ଶାଗୁଆନୀ ନା କ'ଣ ଆକାଶୀ ନା କ'ଣ ଏମିତି କାଠ। ମୁଁ ପୁଣି କହୁଥିବି ଶାଗୁଆନୀ, କିଏ ଭାବୁଥିବ ଶାଗୁଆନୀ କେଉଁଠୁ ଆସିଲା, କହୁନାହାନ୍ତି କି? ତ ସେଥିପାଇଁ କି ଏମିତି ହେଇକି ଅଛି। ପାରା ବିକ୍ରି କରି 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 ଆଉ ଦୁଇଟି ପାରା ଅଛନ୍ତି, ରଖା ହେଇଛନ୍ତି। ସିଏ କେଉଁଦିନ ଯିବେ ବି ଠିକ୍ ଠିକଣା ନାହିଁ। ସବୁ ବିକ୍ରି ବି ଯେତିକି ହେଇଛନ୍ତି, ବିଲେଇ ବି ସେତିକି ଖାଇଛି। କାଲି ଦେଖୁନାହାନ୍ତି ସେ ବିଲେଇ କେମିତି କଲା ମୋତେ ହଇରାଣ, କୁହନ୍ତୁନି। ଦିନେ ଦିନେ ମୋର ଇଚ୍ଛା ମାନେ ଦିନେ ଦିନେ ଏମିତି ରାଗ ଚିଡ଼ୁଛି, କହିବା କଥା ନାହିଁ। ନିଜ ନିଜର ଯତ୍ନ ନେବାକୁ ବି ସମୟ ହେଉନି। ଆମ ଘରେ ସମସ୍ତେ ଭାବୁଥିବେ କି କାମ, ଘରେ ତ ଏଇ ରୋଷେଇବାସ। ଆମ ଘରେ ଆସିକି ରହିଲେ ଜାଣିବେ ଯେ ଘରେ କେତେ କାମ ଆଉ କେତେ ସାରା କାମ। ଆ କଥା ବୁଝ, ତା କଥା ବୁଝ, ସମସ୍ତଙ୍କ କଥା ବୁଝ, ସମସ୍ତଙ୍କ କଥା ଶୁଣ। ତ ବେଳେବେଳେ ମୋତେ ଏତେ ଚିଡ଼ି ଲାଗେ, ବହେ ବହେ ବସିକି ବହେ କାନ୍ଦେ ଯେ କ'ଣ ମଣିଷ 5 ମିନିଟ୍ ବି ବସିପାରୁନି। ଭାଉଜମାନେ ମୋତେ ଟିପ୍ସ ଦିଅ କେମିତି ରୋଷେଇ କରିବି। ମୋର ଗୋଟେ ଭାଉଜ ମୋତେ କହିଲେ ଯେ କୋବିକୁ ଗରମ ପାଣିରେ ପକେଇକି ତରକାରୀ କର। ଆଗ ଟିକେ ଗରମ ପାଣି ଫୁଟିଲା, ଗରମ ପାଣିରେ ପକେଇ ଦିଅ, ସେ ଟିକେ ଫୁଟିଯାଉ, ତାପରେ ତୁମେ ତାକୁ ଛାଣିକି ହଳଦୀ ପକେଇକି ଫୁଟେଇବ, ଛାଣିକି ତାପରେ ତାକୁ ତରକାରୀ କରିବ। କହିଲି ହଉ ଠିକ୍ ଅଛି।
ତ ଆଉ କେଉଁ ଭାଉଜ କ'ଣ ଟିପ୍ସ ଦେଉଛ ଦିଅ। ଆପଣ ଭାବିବେନି ଯେ ଯେଉଁ କ'ଣ ସେଇଟା ବା ମନେ ପଡ଼ୁନି ବା, କମେଣ୍ଟରେ ଦେଇଛନ୍ତି। ସିଏ ଆମ ଘର ପାଖର ଭାଉଜ, ସିଏ ବି ମୋ ବ୍ଲଗ୍ ଦେଖନ୍ତି। ସିଏ ମୋତେ, ମୁଁ ଯାଇଥିଲି ତାଙ୍କ ଘରକୁ, ସିଏ ମୋତେ କହିଲେ ଯେ ଏମିତି କରିବ। ମୁଁ ଏମିତି କହିଲି ତ ମୋତେ ପଚାରିଲେ କ'ଣ ରୋଷେଇ କରିବ, ସେ ପଚାରନ୍ତି ସବୁବେଳେ। କହିଲେ ଏଇଆ ରୋଷେଇ କରିବି, ସେଇଠୁ ସେ କହିଲେ ସୋରିଷ। ମୋତେ ଏଇଠି ସୋରିଷ ଜଗା ଡ୍ୟୁଟି ପକାଇ ଦେଇଛନ୍ତି। ମୁଁ ଟିକେ ଶୋଇବି ବୋଲି ମୋତେ ଶୋଇବାକୁ ଦେଲେନି। ଆଦି ଗୁଡ଼ି ଉଡ଼ିବାକୁ ଡାକୁଥିଲା ବୋଲିକି ମୁଁ ଏଠି ଲୁଚିକି ରହିଥିଲି ଶୋଇବି ବୋଲି। ଦେଖିଲା ବେଳେ ମୋ ବୋଉ ମୋତେ ଏଠି ସୋରିଷ ଜଗେଇ ଦେଇଛି, ଆମେ ଇଏ ଦାଣ୍ଡରେ ଥୋଇଛି ବୋଲିକି କିଏ ଢାଳି ଢୁଳି ଦେବ ବୋଲିକି, ସେଥିପାଇଁ ସୋରିଷ ଶୁଖେଇ ଦେଇକିରି କୁଆଡ଼େ ଯେଉଁ ଯାଇଛି ଛେଳି ପାଇଁକା। ମୁଁ ଏଠି ବସିଛୁ ଆନିର ମୋର ଏଇଠି ବସିକି ମୁଁ ଏଠି ଘୁମଉଛି। ଆନି ତ ତା ଜୀବନରେ ଖରାବେଳେ କେମିତି ଶୁଏନି। ଖରା ଦିନ ଖରା ବି, ଖରା ଦିନ ଖରା ବି ତା ଦିନେ ବି ସେ ଶୋଇବନି। ମାନେ ସିଏ ଏମିତି ଧାତୁରେ ଗଢ଼ା, ତାକୁ କେମିତି ନିଦ ହିଁ ମାଡ଼େନି। କେମିତି ଭଗବାନ ତାକୁ ଗଢ଼ିଛନ୍ତି, ନିଦ ହିଁ ହୁଏନି।
ନାଇଁ, ମୁଁ ଶୋଉଥିଲି, କିନ୍ତୁ ଏଇ 4-5 ବର୍ଷ ହବ ଆଉ ଶୋଉନାହିଁ। କାରଣ ମତେ ଗୋଟେ ନୂଆ ଜନ୍ତୁ ମୋ ଦେହରେ ବସୁଛନ୍ତି ଯିଏ କହୁଛି ତୁ ଖରାବେଳେ ଶୋନା ଆଉ ରାତି ନାଇଁ, 8ଟା ନୁହେଁ, ଆଗରୁ 8ଟା ବେଳେ ମତେ ନିଦ ଲାଗୁଥିଲା।
8ଟା ହେଲେ ନିଦ ମାଡ଼ିବ।
ଏଇଖିଣା 11ଟା 12ଟା 1 ହେଇଯାଉଛି, ନିଦ ଲାଗୁନି। 8ଟା 12ଟା।
ଆମର ତ ଏବେ ସାଙ୍ଗେ ସାଙ୍ଗେ ଖାଇବା ପିଇବା ସରିଲା।
ଆମର ବି ଫ୍ରେଣ୍ଡସ୍, ଆମର ବି 2ଟା ବେଳେ ଖାଇବା ପିଇବା ସରିଲା। ମୁଁ ଘଣ୍ଟାଏ ଫୋନ୍, ଅଳ୍ପ ସମୟ ଫୋନ୍ ଦେଖିଥିଲି।
ସେଇଟା ନ ଦେଖିଲେ ଭାତ ବି ତାର ହଜମ ହୁଏନି,
ଆଉ ଫୋନ୍ ଦେଖିଲି ଅଧଘଣ୍ଟା। ତାପରେ ମୁଁ କହିଲି ଯାଉଛି, ଆମର ଏଠି ଗୋଟେ କ'ଣ ପ୍ରସେସନ୍ ଯାଉଥିଲା କି କ'ଣ ବାଜା ବାଜୁଥିଲା, ସେଠୁ ମୁଁ ଆସିଥିଲି ତଳକୁ, ପୁଣି ଉପରକୁ ପଳେଇଲି। ସେଠୁ ମୁଁ କହିଲି ଯାଉଛି, ମୋ ଭଉଣୀ ବସିଛି, ମୁଁ ଟିକେ ଯାଉଛି ତା ପାଖରେ ବସିବି।
ମୁଁ ଶୋଇବାକୁ ଯାଉଥିଲି, ମୋତେ ଘୋଷାଡ଼ି ଘୋଷାଡ଼ି ମୋ ହାତ ଦରଜ କରିସାରିଲାଣି। ନା ଶୁଆଇ ଦେଲେ ନା କ'ଣ କରିଦେଲେ ମୋତେ। ମାନେ ଖରାବେଳେ ଶୋଇବା ଏମିତି ଅଭ୍ୟାସ, ମାନେ ନିଦରେ ଶୁଅ ନ ଶୁଅ, ଏମିତି ଆଖି ବନ୍ଦ କରି ଅଧଘଣ୍ଟେ ଖଣ୍ଡେ ରହିଲେ ଯାଇକି ଭଲ ଲାଗିବ। କିନ୍ତୁ ଇଏ ଶୁଆଇ ଦେବେନି କି ବସେଇ ଦେବେନି, ବିରକ୍ତିଆ ଲାଗିଲାଣି। ସୋରିଷ ଯଦି ଢାଳି ହେଇଯିବ, ମୋ ବୋଉ ଦୁଇଟା ଶୋଧଣ ଦେବ। କ'ଣ କରିବା, ବସିଛି ଆଉ ସେଇଥିପାଇଁ। ଆଉ ଲୁସି ବି ଆମର ଏଠି ତା ସାଙ୍ଗରେ ସୋରିଷ ବି ଜଗିଛି। ଲୁସି ଆମର ଖାଇ ପିଇ ସାରିକି ସିଏ ବି ଏଠି ସୋରିଷ ଜଗିଛନ୍ତି। ତାଙ୍କ ଦେହ ଅସୁସ୍ଥ, ସିଏ ଆଖି ମାରୁଛି ଦେଖନ୍ତୁ।
ଲୁସି
ଶୋଇଛି ଲୁସି ତାର ଶୋଇଛି। ସେ କାକ ତା ମାଛି ଗୋଟେ ଉଡ଼ୁଛି ବୋଲି ସେଥିପାଇଁ ବିରକ୍ତି ହେଉଛି ସିଏ ଭାରି। କେହି ଉଡ଼ିବେନି, କିଛି କରିବେନି, ସିଏ ସମସ୍ତଙ୍କ ସାଙ୍ଗେ ଲାଟିବ। ଏମିତିଆ କଥା ସବୁ, ଆଉ କ'ଣ କରାଯିବ। ସେତିକି ତେଲ ଲଗାଅ, ତେଲ ଲଗାନା, ହେଇଗଲାଣି ତେଲ।
ଆଜି ମୋ ଭଉଣୀ ହାତରେ ମୋ ଚୁଟି ପଡ଼ିଛି, ଗଲା ଆଜି। ଆଜି ଆଉ କିଛି ରହିବ ହିଁ ନାହିଁ, ସବୁ ଉପୁଡ଼ିଯିବ।
ସେତିକି ତେଲ ଲଗା। ଭିତରେ ଲଗା, ସେ ଅଗରେ ଅଧିକ ନ ଲଗା, ମୂଳରେ ବେଶୀ ଲଗା। ସେ ଯୋଉ ଚୁଟି ଉପୁଡ଼ିଲାଣି।
ଭଲସେ ଲଗଉଛି ଯେ।
ଆଲୋ କାଟୁଛି ଆନି। ଆଲୋ ତୁ ସେମିତି ପାନିଆରେ କରନା ଲୋ, ମୋତେ କାଟୁଛି। ଆନି ଆମର ରୁପିକି ବି ଓପାଡ଼ିକି ଫୋପାଡ଼ି ଦବ। ଆ ଆନି ଧୀରେ କର, ଯେତିକି ଅଛି ପଳେଇବ ନହେଲେ। ଆରେ ବୋଉ।
ଯେମିତି ଦେଖିନୁ ଗୋଟେ ଗୋଟେ ଲୋକଙ୍କର ଅଣ୍ଟା ତଳ ଯାଏଁ ଚୁଟି ଥାଏ, ତାକୁ ଯେମିତି ଘଣ୍ଟାଏ ଘଣ୍ଟାଏ ବସିକି ଦେଖନ୍ତି।
ସେମାନେ ଉଙ୍କୁଣି ଦେଖନ୍ତି। ମୋର ଉଙ୍କୁଣି ହେଇନି, ମୋର ରୁପି ହେଇଛି କେଉଁଠି, ସେ ଦେଖୁକି ଟାଣୁଛି।
ଏବେ ଜଣ ଜଣଙ୍କର ଅଣ୍ଟା ତଳେ ଚୁଟି ଥାଏ, ସେମାନେ ତେଲ ଫେଲ ଲଗାନ୍ତିନି।
ଆ ଛିଣ୍ଡିଗଲା, ଛିଣ୍ଡିଗଲା, ଛିଣ୍ଡିଗଲା।
ଆଉ ମାନେ ଜଣେ ଜଣେ ଏମିତି।
ଫୁଲକୋବି, ଏଇଟା ବନ୍ଧାକୋବି। ଦେଖି ବି ପାରୁଥିବେ, ଜାଣି ପାରୁଥିବେ ଏଇଟା ଫୁଲକୋବି କି ସେଇଟା ବନ୍ଧାକୋବି। ଏ ଲୁଣ, ତା ଦେହରେ ହଳଦୀ, ଯେଉଁ କରି ପାଉଡ଼ର, ଲଙ୍କାଗୁଣ୍ଡ। ହେଲା କର୍ଣ୍ଣଫ୍ଲୋର୍ ଆଉ ବେସନ। ତାକୁ ଏମିତି ଗୋଳେଇ ଗାଳେଇକି ତେଲ ଗରମ ହେଇଯାଇଛି, ପକୋଡ଼ି ଛଣା ହେବ। ଆଉ ପକୋଡ଼ି ହେଇଗଲା ମୋର।
ଅଟା ମୋ ବୋଉ ଚକଟିଛି। ବୋଉ, ଚା ଟିକେ। ଆମର ଏଠି ଅଟା ଚକଡ଼ା ହେଉଛି। ଏଠି ପାଣି ଥୁଆ ହେଇଛି, ଲୁଣ ପଡ଼ିକି, ଆଉ ଲୁଣ ପଡ଼ିକି ପାଣି ଥୁଆ ହେଇଛି। ଖାଲି ଅଟା ନୁହଁ, ତା ଦେହରେ ମଇଦା ବି ପଡ଼ିଛି। ସେଇଥିପାଇଁ କି ଅଟା ଚକଡ଼ା ହେବ ପୁରୀ ପାଇଁକା। ତେଲ ପଡ଼ିଛି, ମଇଦା, ଅଟା ଆଉ ତେଲ ପଡ଼ିକି ମୋ ବୋଉ ତାକୁ ଗୋଳଉଛି। ରେଡ଼ି ହେଇଗଲାଣି, ଘୋଡ଼େଇକି ଥୋଇଦେବା, ତାପରେ ଟିକେ ପରେ।
ପୁରୀ ବେଲା। ଏଠି ମୁଁ ପୁରୀ ବେଲୁଛି। କ'ଣ କରିବା, ପୁରୀ ବେଲିଆ। ଆଉ ବେଲିଥାନ୍ତି, ମୋ ବୋଉ ସେ ଡାକିଲେଣି, ମୁଁ ଯାଉଛି। ଏଇଠି ମୋର ବୁଟ ଆଉ କଖାରୁ ତରକାରୀ ହେବ। ମସଲା କଷା ଚାଲିଛି। ପୁରୀ କେମିତି ଫୁଲିଛି ଦେଖନ୍ତୁ।